ପଢିବା this that ବିଷୟରେ। କଣ ପଢେଇବା? This ଅର୍ଥ କଣ? That ଅର୍ଥ କଣ? This ସବୁବେଳେ ପାଖରେ ଆଉ ଦ୍ୟାଟ୍ ସବୁବେଳେ ଦୂରରେ। ସେ ପଙ୍ଖାଟା କଣ ଅଛି? ଦୂର। ସେ ଝରକା କୋଉଠି ଅଛି? ଦୂର। ଏ କଳାପଟା କୋଉଠି ଅଛି? ପାଖ। ମୋ ପାଖରେ ଅଛି କଳାପଟା ଏଇଠି, କିନ୍ତୁ ଆଉ ସବୁ ଦୂରରେ ଅଛି। ମୁଁ କହିବି, "What is that? What is that? What is that?" ଦୁଆର ମୁହଁକୁ ମୁଁ କହୁଛି, "What is that?" That is a, କିଏ କହିଲା? Very good. That is a door. ମୁଁ ସେ ଆଲମିରାକୁ ଦେଖେଇ କହିବି, "What is that?" That is a cupboard. କଣ କହିବ? ଆଲମିରା, କବୋର୍ଡ। ଆଲମିରାକୁ କଣ କହନ୍ତି? ଆଲମିରା କହନ୍ତି ଆଉ କବୋର୍ଡ ବି ମଧ୍ୟ କୁହନ୍ତି, ହେଲା? ଆଚ୍ଛା, ମୁଁ ଯଦି ଏଇଠି ମୋ ହାତରେ ଏଇଟା ଅଛି, what is this? Stick. Very good. This is a stick. STICK, stick ଅର୍ଥ ବାଡ଼ି। What is this? What is this? This is a duster. What is this? What is this? What is this? This is a ତାହେଲେ what is this? This is a bottle. ଯେତେବେଳେ ଏଇ ବଟଲଟାକୁ ତମେ ଧର, ମୁଁ କହିବି, "What is that?" That is a bottle. ଇଏ ମୋ ପାଖରେ ଅଛି? ଇଏ ଅମୃତା ପାଖରେ ଅଛି। ଅମୃତା କହିବ, "This is a bottle." କିନ୍ତୁ ମୋ ଠାରୁ ଦୂର ଅଛି। ମୁଁ କହିବି, "That is a bottle." ମନେ ରହିଲା? ଦୂରରେ ରହିଲେ that is, ପାଖରେ ରହିଲେ। ଆଜି ଏଇ this that ବିଷୟରେ ଆମେ ପଢିବା। ଦ୍ୟାଟ୍ ସବୁବେଳେ your ପାଖରେ ବସିବ, ମାନେ ତୁମର। ତୁମର ମାନେ ତୁମେ ତମ ମୋ ଠାରୁ ଦୂରରେ ଅଛ ବୋଲି ମୁଁ କହୁଛି ତୁମର। ଆଉ ମାଇ କହିଲେ ମୋ ପାଖରେ ଅଛି। This is my head, ମୋ ପାଖରେ। This is my eye, ମୋ ପାଖରେ। This is my nose, ମୋ ପାଖରେ। This is my mouth, ମୋ ପାଖରେ। ତେଣୁ this is my cloth, ମାନେ ଶାଢ଼ୀ। ଏ ଯାହା କହିବି ମୋର, ମୋ ପାଖରେ ଅଛି। କିନ୍ତୁ ତମକୁ ଯାହା କହିବି that is କହିବି। That is your head, ମୁଁ କହିବି that is your head. ମୋ ପାଖରେ ସେ ନାହିଁ, ଦୂରରେ ଅଛି। ତାହେଲେ ଆମେ ଜାଣିଲେ ଦୂର ଜିନିଷକୁ ଦ୍ୟାଟ୍, ପାଖ ଜିନିଷକୁ this. ମନେ ରହିଲା? This କାହା ପାଖରେ ବସିବ? ମାଇ ପାଖରେ। ଆଉ ଦ୍ୟାଟ୍ କାହା ପାଖରେ ବସିବ? ସମସ୍ତେ ଦେଖ, ମୁଁ ବ୍ଲାକ୍ ବୋର୍ଡ ଲେଖିବି, ତମମାନଙ୍କୁ ପ୍ରଶ୍ନ ପଚାରିବି, ଗୋଟେ ଗୋଟେ କହିବ। ବୁଝିପାରିଲ? Use this and that in sentence. ମାନେ ଆମେ ବାକ୍ୟରେ କେମିତି this that ବସେଇବା, ବୁଝିପାରିଲ? ୟୁଜ୍ କେମିତି କରିବା, ବୁଝିପାରିଲ ନା ବୁଝିପାରୁନ? ବୁଝିପାରିଲ ତ? This କାହା ପାଖରେ ବସେ? ପାଖରେ। ଆଚ୍ଛା, ମୁଁ କହିବି, this is dash box.
This is a box. This is a box.
ନାଇଁ, ଆମେ this ଲଗେଇବା ପରା, this ଲଗେଇବା। ତେଣୁ dash is my box.
This is my box.
ନାଇଁ, ତମେ ସମସ୍ତେ କାହିଁ କହୁଛ? ମୁଁ ଯାହାକୁ ପଚାରିବି ସେଇ କେବଳ କହିବ, ହେଲା? ମୁଁ ଲେଖିଲି, dash is your pen. ହେଲା? Dash is my jug. Dash is your book. ଏ ଚାରିଟା ଆନ୍ସର ଯାହାକୁ ପଚାରି ସେ କହିବ, ହେଲା? ଆଚ୍ଛା, କାହାକୁ ଆସିବ ପ୍ରଥମଟା ଏଇଟା? କହିଲ, ବସିଯାଅ ସମସ୍ତେ, ଠିଆ ହେଇ କୁହନ୍ତିନି, ବସନ୍ତି। କହିଲ ତୁମେ।
This is my box.
This କେମିତି ବସିବ ବୋଲି ଜାଣିଲ?
କେମିତି ଜାଣିଲ ଏଠି this ବସିବନି? ଏଠି ମାଇ ଅଛି। ମାଇ ଅର୍ଥ ମୋର। ତେଣୁ ମୋର ମାନେ ବ୍ୟକ୍ତିଗତ ହେଲା। ତେଣୁ ଏଠି this ବସିଲା, "This is my box." ତାପରେ ସେକେଣ୍ଡଟା ଅମୃତା, କଣ ବସିବ? That. କେମିତି ଜାଣିଲ that ଏଠି ବସିବ? Your, ତୁମର ଅଛି। ତୁମରଟା ଦୂର, ମୋର ସବୁ ପର୍ସନାଲ ମୋ ପାଖରେ, ତେଣୁ this ବସିଲା। ତାହେଲେ ଆମେ ଜାଣିଲେ ମାଇ ପାଖରେ this ବସୁଛି, your ଥିଲେ that ବସୁଛି। ନାଇଁ ବସୁଛି ଟି? ସୋହମ ଭାଇ, ଷ୍ଟାଣ୍ଡ ଅପ୍। ଆଚ୍ଛା, "Dash is your book." ଏଠି କ'ଣ ବସିବ? ବସିଯାଅ। ଶୁଭ୍ରାଂଶୁ ଭାଇ, ଏଠି କ'ଣ ବସିବ? Dash is my jug.
This is my jug.
Very good, ବସିଯାଅ। ଆଚ୍ଛା, ଭବେଶ ନା ଲୋକେଶ? ଭବେଶ। ଭବେଶ ଭାଇ, ଷ୍ଟାଣ୍ଡ ଅପ୍। ଏଠି କ'ଣ ବସିବ ବି ରେ? Dash is your pen. That is. ଆଚ୍ଛା, ଇଏ କ'ଣ ତମ ନାଁ ମନେ ପଡୁନି। ତମେ ଭାଇ, ଷ୍ଟାଣ୍ଡ ଅପ୍। ନାଇଁ, ଆଗରେ। ହଁ, ତମ ନାଁ କ'ଣ? ମିଧୁ। ମିଧାଂଶ ଭାଇ, ଏଇଟା କ'ଣ ବସିବ ଏ ନମ୍ବରଟା? This. କାହିଁ, କେମିତି ଜାଣିଲ this ବସିବ? ଏଠି this ବସିଲା, କେମିତି ଜାଣିଲ? Dash is my box. ଏଠି ତମେ କହିଲ this ବସିବ। This କାହିଁକି ବସିବ? ଆଦିତ୍ୟ ଭାଇ, this କାହିଁକି ବସିବ? That କାହିଁକି ବସିବନି? ସେ କହିବ। ପାଖରେ ବୋଲି କେମିତି ଜାଣିଲ? କିଏ ଗୋଟେ କହିଲେ। ହଁ, ସେଟା ଏଠି this ବସିଲା, କାହିଁକି ବସିଲା? ମାଇ ଅଛି ବୋଲି। ମାଇ ଅର୍ଥ କଣ? Your ଅର୍ଥ? ତେଣୁ ଯେତେବେଳେ ମାଇ ଆସେ, ପର୍ସନାଲ ନିଜ କଥା, ତେଣୁ ପାଖରେ ଥାଏ, ତେଣୁ ଏଠି ମାଇ ମାନେ this ବସୁଛି। ଆଉ ଯେତେବେଳେ ଦୂର ଜିନିଷ your ରହିବ, ସେତେବେଳେ that ବସିବ। This that କୋଉଠି ଲାଗିବ ଜାଣିଲ? ଏଥରକ ଦେଲେ କହିପାରିବ? What is that? What is that? ଦୂର ଥିବାରୁ ମୁଁ that ବସେଇଲି। ଆଚ୍ଛା, ମୁଁ କହିବି "Dash is your identity card." ତମ ଆଇଡେଣ୍ଟି କାର୍ଡ ଦେଖିକି କହିବି, "Dash is your identity card." କଣ ବସିବ? ନା this ବସିବ ନା that ବସିବ? Dash is your identity card. ତମେ କହିବ that ବସିବ। କଣ ବସିବ? ତମେ ଯେତେବେଳେ କହିବ, "This is my", ତମ ପାଖରେ ଅଛି ନା ବେକରେ, ହେଲା। ମୁଁ ଯେତେବେଳେ କହିବି that କହିବି। ତମେ ଯେତେବେଳେ ଉତ୍ତର କହିବ this କହିବ, କାରଣ ତମ ପାଖରେ ଅଛି। ହେଲା, ଏଥର ବୁଝିପାରିଲ this that ଅର୍ଥ କଣ? ତାହେଲେ ଲିଭେଇ ଦେବା ବ୍ଲାକ୍ ବୋର୍ଡ।